ଷ୍ଟେଟ୍ ଲେଭେଲ୍ ବା ମୁମ୍ବାଇର ଅଫିସର ମାନେ ଯଦି ଦେଖସନ୍, ତାକେ ଆମେ 14 ତାରିଖ 11 ବଜେ ଡାକିଛୁ ଏବଂ ଆପଣମାନଙ୍କ ଫେର ନିମନ୍ତ୍ରଣ କରବାର୍ ଲାଗି ଆସିଛେ କି ଆମେ ଯେତିକି ଲଢ଼ିଲୁ ଆପଣମାନଙ୍କ ସାଙ୍ଗରେ, ଆମେ ଜିଲ୍ଲା ପ୍ରଶାସନ ସଫଳ ହେଇ ନାଇଁ ପାରି, ସେଥିର୍ଲାଗି ଆଜ ଆପଣମାନେ ବସିଛନ୍। ଆଉ 14 ତାରିଖ ସେଥିର୍ଲାଗି ଯେହେତୁ ଜିଲ୍ଲା ପ୍ରଶାସନ ଆମେ ଲଢ଼ିଲା ପରେ ଫେର୍ ଆମେ ଫେଲ୍ ମାରିଲା ପରେ ଫେର୍ ସେମାନେ ଚାଷୀମାନଙ୍କ ସାଙ୍ଗରେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବାର ଲାଗି ସେମାନେ ଡକା ହେଇଛେ କି ସେମାନେ ଆସିବେ 14 ତାରିଖ 11 ବଜେ ଡକା ହେଇଛେ। ସେଥିର୍ଲାଗି ସେମାନଙ୍କ ସାଙ୍ଗରେ ଆପଣମାନେ ଫେର୍ କଥା ହେବାର ଲାଗି ନିମନ୍ତ୍ରଣ ଦେବାର ଫେର୍ ଆସିଛେ। ଆପଣମାନେ ସହଯୋଗ କରୁନ୍ ଆଉ ତାଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଲା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣମାନେ ଯାହା ନିର୍ଦ୍ଧାର କରିବେ, ଆମେ ଫେର୍ ସ୍ୱୀକାର କରୁଛୁ, ଆମେ ଫେର୍ ସହଯୋଗ କରମୁ ଆଉ ସହଯୋଗ କରି ଆସୁଛୁ। ତେଣୁ ଅନୁରୋଧ କରିବି, ଆଜ 24 ଘଣ୍ଟାର ଉପରେ, 12 ଘଣ୍ଟାର ଉପରେ ହେବା ପାଇଁ ଯାଉଛି ଯେନ୍ ଆପଣମାନେ ବସିଛନ୍, ସେଇଟା କି ଏଇ ଯେନ୍ ଧାରଣା ଟିକେ ପ୍ରତ୍ୟାହାର କରିକିରି 14 ତାରିଖ ଦିନ ମିଟିଂରେ ବସିକିରି ସଭେ କେନ୍ତା ପ୍ରାପ୍ୟ ପାଇବା ତାକେ କଲେ ମୁଇଁ ସେଥିଲାଗି ଅନୁରୋଧ କରବାର୍ ଲାଗି ଆସିଛି। ଅନୁରୋଧ କରିବି ତାଙ୍କ ସଦସ୍ୟ, ଯେକୌଣସି ସଦସ୍ୟ ଆସିକି ଚିଠିଟା ନେଇକିରି ନିଜ ହିସାବରେ ଯଦି ମାନେ ସେମାନେ ଆମେ ତ ଚିଠି ଲେଖିଛୁ ଜିଲ୍ଲା ପ୍ରଶାସନ ତରଫରୁ, ନିଜେ ଫେର୍ ଏଇ କାଗଜକେ ସେମାନେ ପଢ଼ିକିରି ସବକର ସାଙ୍ଗରେ ଶୁଣେଇ ଦେତେ ହେଲେ ଭଲ ହେତା। ଜଣେ ସଂଗଠନର ଆମର ମନୋହର ଭାଇ ଆସୁନ୍ କି ଯେ ବି ଆସେ, ଏଇ କାଗଜକେ ନେଇକିରି ଟିକେ ପଢ଼ିକିରି ସବକେ ଶୁଣେଇ ଦେବେ।
TY ଅନୁମୋଦିତ ମୂଲ୍ୟ ଆଧାରରେ ଯଦି ଇନ୍ସୁରାନ୍ସ କମ୍ପାନୀ ଉପଯୁକ୍ତ ପ୍ରାପ୍ୟ ନ ଦିଏ, ତାହେଲେ କମ୍ପାନୀ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମିର୍ଦ୍ଦା ସାଇନ୍ ଅଛି।
ନିମନ୍ତେ ଆମ କଥା ଚୁଟି କାଟିକରି ବାହାର କରିଥିଲେ ଯେ ଭଗବାନ।
ମିଟିଂରେ ଯୋଗ ଦେବାରେ ରାଜି ହେଉଛୁ। ଯଦି HDFC RGO company ଯଦି ଆମର ଯଦି ନିଜେ ପ୍ରାପ୍ୟ ନାଇଁ ଦେଇପାରିଲା, ଆମେ କେନ୍ତା କର୍ମା?
ମୋର ଯେତ୍କି ଆଜ ଫେର୍ ଆଲୋଚନା ହଉଥିଲା, ସେଥିର୍ଲାଗି ମୋର ଫେର୍ ଆସିବା ଡେରି ହେଲା। ମୋର ଯେତ୍କି ଆଶା ଆଣ୍ଡ ବିଶ୍ୱାସ ଅଛି, 14 ତାରିଖ ଦିନ ନିହାତି ମୋର ଯେତ୍କି ଆଶା ଆଣ୍ଡ ବିଶ୍ୱାସ ଅଛି ଆଉ ଯେତ୍କି ମୁଇଁ ଆଜିର କଥାବାର୍ତ୍ତା ଆମେ ମିଟିଂ ଫିଟିଂ କଲା ପରେ ଆଶା ଆଣ୍ଡ ବିଶ୍ୱାସ, ମୁଁ ତ 100% ବିଶ୍ୱାସ ଅଛି କି 14 ତାରିଖ ନିହାତି ଭାବରେ ଆପଣଙ୍କର ଯାହା ପ୍ରାପ୍ୟ ନ୍ୟାଯ୍ୟ ପ୍ରାପ୍ୟ ହିସାବରେ 14 ତାରିଖ ଦିନ YTY ଯଦି କହିଦେଲା ଆପଣ ବିଭିନ୍ନ ପଞ୍ଚାୟତରେ କେତେ ୱାଇ, ସବୁ ପଞ୍ଚାୟତର ସମାନ ତ ନାଇଁ ହୁଏ, ଆପଣମାନେ ଜାଣିଛନ୍।
ହଁ।
ତ AYTY ସବୁ ପଞ୍ଚାୟତର ସମାନ ନୁହେଁ ହୁଏ, ନୁହେଁ ନାଇଁ ହେଇପାରେ। ତେଣୁ ଯେତିକି AYTY ସେଇଦିନ ଯଦି ଦେଲା 14 ତାରିଖ ଦିନ ହେଲେ AYTYର ଯେତିକି ପରସେଣ୍ଟ ପାଇବା କଥା ସେଇଟା ତ ନିହାତି ହକ୍ ପାଇବେ। ଆଉ ଆପଣ ପାଖରେ ଯଦି ସରକାରୀର ଲେଖା ପଢ଼ାରେ AYTY value ଆପଣଙ୍କ ପାଖରେ ରହିଗଲା, ଆଉ ଯଦି AYTY value ଦେଲା ପରେ ସେତିକି ପଇସା ନାଇଁ ଦେଲା, ନିହାତି ଭାବରେ ଏଇଟା ତ ଗୋଟେ କେସ୍ ମାନେ ଧର୍ତ୍ତବ୍ୟ ହେବା, ତ ଫ୍ରଡୁଲେଣ୍ଟ ମାନେ ଯେନ୍ଟା ଠକ୍ ହିସାବରେ ଗଣା ହେବା। ଆଉ ନାଇଁ ଦେଲା ନିହାତି ଭାବରେ FIR lodge କରାହେବା ଏବଂ ଲଜ୍ କରାହେଲା ପରେ ତାକେ ଆଜ ପର ନିୟମ ହିସାବରେ କାରବାଇ କରାହେବ। କିନ୍ତୁ AYTY value କେ ଜାଣବାର ଅଛେ ଏବଂ ଗଭର୍ଣ୍ଣମେଣ୍ଟ ଦେଲା ପରେ ଯଦି AYTY ହିସାବରେ ଯଦି ନାଇଁ ଦେଲା, ନିହାତି ଭାବରେ ତାର ନାଁରେ କେସ୍ ହେବାଟା ବାଧ୍ୟ ହଏ, କାହିଁକିନା ଯେତିକି ପଇସା ଦେବାର ତ ସେ ଦେବା ସେଇଠି, ଆଉ ନାଇଁ ଦେଲା ମାନେ ସେଇଟା ଫ୍ରଡ୍ କେସ୍ ତ ହେବା ହିଁ ହେବା ସେଇଠି। ତ ସେଥିର୍ଲାଗି ଆପଣ ଆଶ୍ୱସ୍ତ ରହୁନ୍। AYTY 14 ତାରିଖ ଦିନ ସେମାନେ ନେଇକିରି ଆସୁଛନ୍। AYTY value ଆପଣ ଦେଖିବେ, ତାପରେ ଯଦି ସେ AYTY value ଉପରେ ଯଦି ନାଇଁ ପାଇଲା, ନିହାତି ଭାବରେ ତା ଉପରେ ତ କେସ୍ଟା ହେବା ହିଁ ହେବା। ସେଇଠି କେସ୍ ହେଲା ପରେ ତାପରେ ନିୟମ ହିସାବରେ ତାକେ ବନ୍ଧା ହେବା କି କାଣା କରାହେବା, ସେଇଟା ତ ନିୟମ ହିସାବରେ ଯିବା। ସେଇଟା ମୁଇଁ ତ ସେଇଦିନ ହିଁ ଆରେଷ୍ଟ କରବାଟା କହି ନାଇଁ ପାରେ କି ସେଇଦିନ ହିଁ ଆରେଷ୍ଟ କର କହିକିରି। ସେଇଦିନ ଆଲୋଚନା ଅଛେ, ଆଲୋଚନା ହେଲା ପରେ କେବେ ପକାବା, କାଣା ପକାବା, ଯଦି ନାଇଁ ପକାବା, ନିହାତି ଭାବରେ ତା ନାଁରେ ତ କେସ୍ ହେବା ହିଁ ହେବା। ଆଉ ଆପଣମାନଙ୍କର ଜାଣବାର ଲାଗି ଟିକେ ଖାଲି କହି ରଖିଛେ କି।
କି ଏ ଯେନ୍ ପଇସା ଯେନ୍ ନାଇଁ ପଡ଼ୁଥିଲା, ଯାହା ସହିତ ଆପଣ କଲେକ୍ଟର କହିଥିବେ ସେଇଠି, ମୁଇଁ ନିଜେ ଫେର୍ କମ୍ପାନୀ ନାଁରେ କେସ୍ କରିଛି ମୋର ହିସାବରେ, ସେଟା ଫେର୍ ଚାଲୁ ଅଛେ କେସ୍ଟା। ତେଣୁ ଯେହେତୁ ଗୋଟେ ଶୁଣାଣି ଲାଗି, ଗୋଟେ ଶୁଣବାର ଲାଗି ଗୋଟେ ସବକେ ଗୋଟେ ମୌକା ଦେସନ୍, କମ୍ପାନୀକେ ମୌକା ଦେସନ୍, ସବକେ ଶୁଣା ହେଲା ପରେ ହିଁ ତାର ଜଜମେଣ୍ଟ ବା ଯାହାର ତାର ଅର୍ଡ଼ର ପାସ୍ କରସନ୍। ତେଣୁ ସେଇ ଶୁଣାଣିଟା ଫାଇନାଲ୍ ଶୁଣାଣି 14 ତାରିଖ ଶୁଣାଣି ଆଏ। 14 ତାରିଖ ଶୁଣାଣି ପରେ ମୋର କେସ୍ ବି ହେବା, ଆଉ ତାଙ୍କର ଯେନ୍ କୁହାହଉଛେ ଯେନ୍ ଯଦି AYTY ହେଲା ପରେ ଯେନ୍ ନାଇଁ ଦେବା, ନିହାତି ଭାବରେ ତା ନାଁରେ କେସ୍ ହେବା ନିହାତି।